ବିବାହ କଲେ ଆଇଆଇଟି ବାବା। ସ୍ତ୍ରୀଙ୍କ ସହ ବାପାଙ୍କ ଅଫିସକୁ ଆସିଲେ। କହିଲେ, ଏକ ମାସ ହେବ କରିଛି ବିବାହ।
श्री आएगी, आशीर्वाद वो।
ପୁଣି ଚର୍ଚ୍ଚାରେ ଆଇଆଇଟି ବାବା ଅଭୟ ସିଂ। ମହାକୁମ୍ଭ ମେଳାରେ ଅନେକ ଦିନ ଧରି ଚର୍ଚ୍ଚାରେ ରହିଥିଲେ ଆଇଆଇଟି ବାବା। ଏବେ ହଠାତ୍ ପୁଣି ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଆଇଆଇଟି ବାବା। ହେଲେ ଏବେ ଏକା ନୁହନ୍ତି, ସାଙ୍ଗରେ ଅଛନ୍ତି ପତ୍ନୀ ପ୍ରୀତିକା। ବିବାହ ପରେ ଆଇଆଇଟି ବାବା ନିଜ ପିତାଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଛନ୍ତି। ସେ ହରିୟାଣାର ବାସିନ୍ଦା ଅଟନ୍ତି। ମହାକୁମ୍ଭ ସମୟରେ ସେ ନିଜକୁ ଆଇଆଇଟିରେ ପଢ଼ିଥିବା କହିଥିବା ବେଳେ ଏବେ ଆଧ୍ୟାତ୍ମିକ ଦିଗକୁ ଅଗ୍ରସର ହେଉଥିବା ପ୍ରକାଶ କରିଥିଲେ। ସନ୍ନ୍ୟାସୀ ବେଶରେ ସେ ମହାକୁମ୍ଭ ମେଳାରେ ବୁଲୁଥିଲେ। ଏହାକୁ ନେଇ ସେ ଆଇଆଇଟି ବାବା ନାଁରେ ଚର୍ଚ୍ଚାରେ ରହିଥିଲେ। ଏବେ ଦୀର୍ଘଦିନ ପରେ ପୁଣି ବିବାହ କରି ନଜରକୁ ଆସିଛନ୍ତି ଆଇଆଇଟି ବାବା ଓରଫ ଅଭୟ ସିଂ। ତାଙ୍କର ପତ୍ନୀ କର୍ଣ୍ଣାଟକ ବେଙ୍ଗାଲୁରୁର ଅଟନ୍ତି। ସେ ମଧ୍ୟ ଇଞ୍ଜିନିୟର ବୋଲି କହିଛନ୍ତି ଆଇଆଇଟି ବାବା। ଉଭୟଙ୍କ ବିବାହ 15 ଫେବୃଆରୀ ମହାଶିବରାତ୍ରିରେ ହିମାଚଳର ଏକ ମହାଦେବ ମନ୍ଦିରରେ ହୋଇଥିଲା। ଏହାପରେ 19 ଫେବୃଆରୀରେ ସେମାନେ କୋର୍ଟ ମ୍ୟାରେଜ୍ କରିଥିଲେ। ପରେ ଉଭୟ ପରିବାରର ଆଶୀର୍ବାଦ ନେବା ସହ ବ୍ୟାଙ୍କ ଖାତାର କେୱାଇସି ଅପଡେଟ୍ କରିବା ପାଇଁ ବାପାଙ୍କ ଅଫିସ୍ ଆସିଥିବା କହିଥିଲେ। ସ୍ତ୍ରୀ ପ୍ରୀତିକା କହିଛନ୍ତି, ଆମ ଦୁଇ ଜଣଙ୍କର ସ୍ୱପ୍ନ ହେଉଛି ସନାତନ ଧର୍ମକୁ ଆଗକୁ ବଢ଼ାଇବା ଆଉ ଏଥିପାଇଁ କାମ କରିବା। ସେ କହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଏକ ସନାତନ ବିଶ୍ୱବିଦ୍ୟାଳୟ ତିଆରି କରିବେ, ଯେଉଁ ବିଶ୍ୱବିଦ୍ୟାଳୟରେ ସାଂସାରିକ ଜ୍ଞାନ ସହ ଆଧ୍ୟାତ୍ମିକ ସାଧନା ଏବଂ ବିଭିନ୍ନ ପ୍ରକାରର ସାଧନା ମଧ୍ୟ ଶିଖାଯିବ। ଆଇଆଇଟି ବାବା କହିଛନ୍ତି, ସେମାନେ ଗୋଟିଏ ବିଷୟ ଉପରେ ହିଁ କାର୍ଯ୍ୟ କରୁଛନ୍ତି। ଆଧ୍ୟାତ୍ମିକ ପଥରେ ଆଗକୁ ବଢ଼ିବା ପାଇଁ ସାଂସାରିକ ଜିନିଷଠାରୁ ଦୂରତା ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ଉଭୟ ଏବେ ହିମାଚଳ ପ୍ରଦେଶରେ ରହୁଥିବା କହିଛନ୍ତି। Bureau report, Argus digital.